ଧୁ ଖରାରେ ପାଣି ମୁନ୍ଦେ ପାଇଁ ନଳକୂଅ ମୂଳରେ ଗହଳି। ପାଣି ମୁନ୍ଦେ ପାଇଁ ଚାଲିଛି କସରତ। ପ୍ରାୟ 3ରୁ 4 ମିନିଟ୍ ପାଇପ୍ ମାରିବା ପରେ ବାହାରୁଛି ସୁତେ ସରୁର ପାଣି। ଏହି ହାଣ୍ଡି ଭରିଲେ ଅନ୍ୟମାନେ ନେବେ ପାଣି। ଏ ହେଉଛି ଆମ ରାଜ୍ୟର ଜନତାଙ୍କ ଜୀବନଶୈଳୀ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ତେଲେଙ୍ଗା ପଦର ଗ୍ରାମ ପଞ୍ଚାୟତର ଢେପାଗୁଡି ଗାଁରେ ଉଦୁଉଦିଆ ଖରାରେ ପାଣି ଟୋପାଏ ପାଇବା ପାଇଁ ସିଝୁଛନ୍ତି ଲୋକେ। ସରକାରଙ୍କ ପକ୍ଷରୁ ଗାଁ କାନ୍ଥରେ ଲାଗିଛି ବସୁଧା ଯୋଜନାର ସୂଚନା ଫଳକ। ହେଲେ ବାସ୍ତବ ଚିତ୍ର ଆପଣମାନେ ଜାଣିସାରିବେଣି। ଢେପାଗୁଡ଼ା ହେଉଛି ଏକ ବଡ଼ ଗାଁ। ଗାଁରେ ପ୍ରାୟ 80ରୁ ଅଧିକ ପରିବାର ରହିଛି। ହେଲେ ଗାଁକୁ ସରକାରଙ୍କ ପକ୍ଷରୁ କିଛି ବର୍ଷ ତଳେ 3ଟି ଟ୍ୟୁବୱେଲ୍ ଲଗାଯାଇଥିଲା। କିଛି ଦିନ ପରେ ଗୋଟିଏ ଅକାମୀ ହୋଇପଡ଼ିଥିଲା। ହେଲେ ତାର ମରାମତି ହୋଇପାରିଲାନି। ପରେ ଗୋଟିଏ ଟ୍ୟୁବୱେଲକୁ ସୋଲାର ବୋରୱେଲରେ ପରିବର୍ତ୍ତନ କରି ଦିଆଯାଇଛି। ହେଲେ ଯେଉଁ ଓଭରହେଡ୍ ଟାଙ୍କି ଦିଆଯାଇଛି, ସେଥିରୁ ପାଣି ସକାଳ 8ଟାରୁ ଯୋଗାଣ ହେଉଥିବା ବେଳେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆସିଥାଏ। ଅନ୍ୟପଟେ ଅନେକ ସମୟରେ ପାଣି ଜମା ହିଁ ଆସିନଥାଏ। ତେଣୁ ପୁଣି ମହିଳାଙ୍କ ଗହଳି ଲାଗେ ସେଇ ପୁରୁଣା ଟ୍ୟୁବୱେଲ୍ ପାଖରେ। ଅନେକ ଥର ଟ୍ୟୁବୱେଲ୍ ମାରିବା ପରେ ଆସେ ବୁନ୍ଦେ ବୁନ୍ଦେ ପାଣି, ଯେଉଁଥିପାଇଁ ଦୀର୍ଘ ସମୟ ପାଣି ସଂଗ୍ରହରେ କଟେ ଲୋକଙ୍କର, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଦେଖାଦେଇଛି ଢେର ଅସନ୍ତୋଷ। ସେମାନଙ୍କ କହିବା କଥା, ଯେତିକି ପାଣି ଦିଆଯାଉଛି ତାହା ପୁରା ଗାଁ ପାଇଁ ଯଥେଷ୍ଟ ନୁହେଁ। ତେଣୁ 24 ଘଣ୍ଟିଆ ପାଣି ଯୋଗାଣ ବ୍ୟବସ୍ଥା କରିବାକୁ ହେଉଛି ଦାବି।
ସୋଲାର ଅଛି ଯେ ସେଠି ବି ଅସୁବିଧା ହେଉଛି। ସେଠି 8ଟା 9ଟା ହେଲେ ଏକା ପାଣି ଆସୁଛି, ସନ୍ଧ୍ୟା ହେଲେ ସରିଯାଉଛି।
ଆମ ଢେପାଗୁଡ଼ି ଗାଁରେ 50 ଘର ଅଛନ୍ତି। ପାଣି ବହୁତ ସମସ୍ୟା। 2ଟା ନଳକୂଅ ଅଛି, ତାହିଁରେ କିଛି ପାଣି ବି ବାହାରୁ ନାହିଁ। ଖରା ଦିନରେ ବେଶୀ ଅସୁବିଧା। ସୋଲାର ବୋର ଗୋଟେ ଅଛି, ସେଥିରେ ବି ସକାଳୁ 9ଟା 10ଟାରେ ହିଁ ପାଣି ଚଢ଼ୁଛି, ସନ୍ଧ୍ୟା 4ଟା 5ଟାରେ ପାଣି ସରିଯାଉଛି। ସେଥିପାଇଁ ବେଶୀ ଅସୁବିଧା।
ନଳକୂଅ ଅଛି ଦୁଇଟା, ସେଟା ସୋଲାର ଅଛି ଯେ ପାଣି କେଟୁ ନାହିଁ। 12ଟା ଏକା ବାହାରୁଛି, ସନ୍ଧ୍ୟାକେ ତ ବାହାରୁ ନାହିଁ।
ସରପଞ୍ଚ କହିଥିଲୁ, ସିଏ ତ କିଛି ସୁବିଧା କରୁନାହିଁ। ଆମେ କେତେ କହି ଦେଖୁଛୁ, ସେଠି ବି କିଛି ମାନ୍ୟ କରୁନାହିଁ।
ରାଜ୍ୟ ସରକାର ବସୁଧା ଯୋଜନାରେ ରାଜ୍ୟର ପ୍ରତିଟି ଘରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇବା ଦାବି କରୁଥିବା ବେଳେ ଏହି ଗ୍ରାମବାସୀ ପାଣି ମୁନ୍ଦେ ପାଇଁ ନାନା ହନ୍ତସନ୍ତ ହେଉଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଲୋକେ ପାଣି ନଦେଲେ ଭୋଟ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।